ସୋନିଆ ଗାନ୍ଧୀ ଜିନ୍ଦାବାଦ।
ନୂଆପଡ଼ା ଉପନିର୍ବାଚନ ପାଇଁ ଜିଲ୍ଲାରେ ଗାଁଠୁ ସହର ଚଳଚଞ୍ଚଳ ହୋଇଛି। ଦିନରାତି ଏକ କରି ତିନି ପ୍ରମୁଖ ଦଳ ଜୋରସୋରରେ ପ୍ରଚାର ଚଳାଇଛନ୍ତି। କଂଗ୍ରେସ ପାଞ୍ଚ ନ୍ୟାୟର ନାରା ଦେଇ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ନବୀନ ସରକାରଙ୍କ ବିକାଶ କଥା କହି ପ୍ରଚାର କରୁଛି। ସେହିପରି ଶାସକ ଦଳ ବିଜେପି ଦେଢ଼ ବର୍ଷର ବିକାଶକୁ ନେଇ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି କଂଗ୍ରେସ କରିଥିବା ବିକାଶ କଥା କହୁଛନ୍ତି। ଛତିଶଗଡ଼ର ନାଚ ମାଧ୍ୟମରେ ଲୋକଙ୍କୁ ଏକଜୁଟ କରି କଂଗ୍ରେସକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ନୂଆପଡ଼ାର ବିକାଶ, ଚାଷୀଙ୍କ ବିକାଶ ପାଇଁ ଘାସିରାମ ଚାହୁଁଛନ୍ତି। ତେଣୁ ଚଳିତ ଥର ଲୋକେ କଂଗ୍ରେସକୁ ହିଁ ଭୋଟ ଦେଇ ବିଜୟୀ କରାଇବେ ବୋଲି ସେ ବିଶ୍ୱାସ କରିଛନ୍ତି।
କଂଗ୍ରେସର ଭୋଟ ସଂଖ୍ୟା, ସପୋର୍ଟର ସଂଖ୍ୟା, ଉତ୍ସାହ, ଉଦ୍ଦୀପନା ଆଉ ଡେ ବାଇ ଡେ ବୃଦ୍ଧି ହେଉଛି। ଏଥର ଘାସିରାମକୁ ଦେବୁ ବୋଲି ସମସ୍ତେ ଯୁବାପିଢ଼ି, ଚାଷୀ, ବେପାରୀ ସମସ୍ତେ, ଦଳିତ ହଉ, ଆଦିବାସୀ ହଉ, ଓବିସି ହଉ, ଉଚ୍ଚବର୍ଗ ହଉ, ମାନେ ସମସ୍ତଙ୍କର ଏକ ନାରା, ଘାସିରାମ ଅବକି ବାରି ଘାସିରାମ।
ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜ ସମର୍ଥକଙ୍କ ସହ ସୁନାବେଡ଼ା ଅଞ୍ଚଳକୁ ଯାଇ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ରଖିଛନ୍ତି। ବିଜେଡି ପାଇଁ ନୂଆପଡ଼ାର ବିକାଶ ହୋଇଛି, ତେଣୁ ଏଠାରେ ଏକମାତ୍ର ଦଳ ବିଜେଡି ଲୋକଙ୍କ ପସନ୍ଦ ବୋଲି ସ୍ନେହାଙ୍ଗିନୀ କହିଛନ୍ତି। ଲୋକେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ତେଣୁ ଏଠାରେ ବହୁ ମାତ୍ରାରେ ଜନସମର୍ଥନ ମିଳୁଛି। ବିଜେଡି ହିଁ ଉପନିର୍ବାଚନରେ ବିଜୟୀ ହେବେ ବୋଲି ନେତାମାନେ ମତ ରଖିଛନ୍ତି।
ଯେ ବହୁତ ଭଲ ନେତା ଥିଲେ। ନବୀନ ବାବୁଙ୍କ ନେତୃତ୍ୱରେ, ରାଜୁ ଭାଇଙ୍କର ସହଯୋଗରେ ନୂଆପଡ଼ାର ବହୁତ ଉନ୍ନତି ହେଇଛି ଏବଂ ଶଙ୍ଖ ଚିହ୍ନ ପାଇଁ ଉନ୍ନତି ହେଇଛି। ସମସ୍ତେ ସେ ଶଙ୍ଖ ଚିହ୍ନକୁ ମନେ ରଖିଛନ୍ତି ଏବଂ 11 ତାରିଖରେ ସମସ୍ତେ ମନସ୍ଥ କରିଛନ୍ତି ଯେ ଶଙ୍ଖ ଚିହ୍ନକୁ ଭୋଟ ଦେବେ।
ମା ମାନଙ୍କର ସମର୍ଥନ, ପୁରୁଷ ପିଲାର ସମର୍ଥନ, ଯୁବକ ମାନଙ୍କର ସମର୍ଥନ ଆମର ସାଙ୍ଗେ ଅଛେ। ଧରମ ବନ୍ଧାନୁ, କେନ୍ଦୁବାହାରାନୁ ନେଇକରି କୁମନା ତକ ଆରୁ ଇଆଡ଼େ ଭାଲେଶ୍ୱରନୁ ନେଇକରି ନୂଆପଡ଼ା ଏନ୍ଏସି ତକ ଶଙ୍ଖ ବାଜୁଛେ। ଶଙ୍ଖ ବାଜୁଥିବା ଆଉ ଶଙ୍ଖ ବହୁଳ ମାତ୍ରାରେ ଜିତବା ମୁଇଁ ଆଶା ରଖିଛେ, ଦୃଢ଼ ବିଶ୍ୱାସ ବି ରଖିଛେ।
ବିଜେପି ନେତାମାନେ ମଧ୍ୟ ଗାଁ ଗାଁ ବୁଲି ଡେରା ପକାଇଛନ୍ତି। କେଉଁଠି ମିଶ୍ରଣ ପର୍ବ କରୁଛନ୍ତି ତ ଆଉ କେଉଁଠି ସାମାଜିକ ସଭା କରି ଲୋକଙ୍କୁ ଭୋଟ ମାଗୁଛନ୍ତି। ବିଜେପିର ଡବଲ ଇଞ୍ଜିନ ସରକାରରେ ନୂଆପଡ଼ାର ବିକାଶ ଆଗକୁ ଯାଉଛି। ଆଗାମୀ ଦିନରେ ଏହା ଟ୍ରିପଲ ଇଞ୍ଜିନ ହୋଇ ବିକାଶକୁ ଦ୍ରୁତ ଗତିରେ ଆଗକୁ ନେବ। ତେଣୁ ସମସ୍ତେ ଏଠାରେ ବିଜେପିକୁ ସମର୍ଥନ ଦେବେ ବୋଲି ନେତାମାନେ ଯୁକ୍ତି ବାଢ଼ିଛନ୍ତି।
ଆମର ଆମାନାରା କେନ୍ଦୁପାରା ଗ୍ରାମ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ିକରି ଭାରତୀୟ ଜନତା ପାର୍ଟି, ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ସାମିଲ ହୋଇଛନ୍ତି। ଆଉ ଆଗାମୀ ଦିନରେ ଆମ ଯେଉଁ ପ୍ରାର୍ଥୀ ଅଛନ୍ତି ଜୟ ଭାଇ ଢୋଲକିଆ, ଭାରତୀୟ ଜନତା ପାର୍ଟିର, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ବିଜେଡି ବହୁତ ଖରାପ ଏଠି ପ୍ରଦର୍ଶନ କରିବ, କାହିଁକି ବିଜେଡ଼ିର ଆଉ କେହି ନଥିବେ। ଆଉ ସିଏ ଆସିବାରେ କିଛି କଥା ନାହିଁ, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଲିକି ଯାଆନ୍ତୁ। ଆମେ କିନ୍ତୁ ଆମର ବିଶ୍ୱାସ ଅଛି ଯେ ନୂଆପଡ଼ାବାସୀ ନିଜ ଭାଗ୍ୟକୁ ଦେଖିକିରି ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଭାବେ ଡେଭଲପମେଣ୍ଟ କାମ କରୁଛନ୍ତି, ତାଙ୍କ ସହିତ ଯୋଡ଼ି ହେଲେଣି।
ରାଜ୍ୟରେ ଥିବା ତିନି ପ୍ରମୁଖ ଦଳ ଭୋଟ ହାତେଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ମତଦାତା କାହାକୁ ସମର୍ଥନ କରିବେ, ତାହା ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।